ଆରେ ଇଏ ଯୋଉ ଆମ ଇଏ ମା ନାହିଁ କି, ଆରେ ମୋ ଅପା, ଆରେ ଶାଳିନୀର ବୋଉ, ଆରେ ତାର ଟିକେ ଭିନ୍ନ ମତ। ଆରେ ସେ କହୁଛି କିରା, ଆରେ ତା ଜୁଇଁ ପୁଅର ଗୋଟେ ଘର ଥିବ ନିଜର, ଆରେ ଟିଭି ଥିବ, ଆରେ ଏସି ଥିବ, ଫ୍ରିଜ ଥିବ, ଆରେ ଗାଡି ମଟର ଥିବ।
ଅଛି ନା? ଅଛି।
ଆରେ ତା
ମାମୁଁ ଅଛି, ଶୁଖିଲା, ଟେନସନ ନିଅନି, କ୍ୟାଣ୍ଡିଡେଟ ତମ ଆଗରେ ଠିଆ।
ଆରେ ସ୍ୱର ରେ, ଆରେ ସ୍ୱର ରେ, ଭଗବାନ ଭଗବାନ, ଘରେ ଗେଣ୍ଡୁ ଫୁଲ ମନ୍ଦାର ଫୁଲ ଫୁଟିଛି ରେ, ଏ ସ୍ୱର ରେ।
କାହା ସ୍ୱର ଏବେ? ତମେ ଦିଟା ଏଠି କଣ କରୁଛ?
କଣ କଥା କହୁଛି? ମୋର ଗୁଆରେ ପଶି ମତେ ପଚାରୁଛୁ ତୁ କିଏ? ମାସ ସାରା ଗୁଆର ବଡ ମୁଁ ଦଉଛି, ମୋର ଗୁଆରେ ପଶି ମତେ ପଚାରୁଛୁ ତୁ କିଏ?
ଆବେ ତୁ କିଏ ଏବେ? ମୁଁ ଏବେ ଘର ଭଡା ଦେଇକି ଆସିଛି, ଏଟା ମୋ ଘର।
ଚିହ୍ନିନୁ ରେ, ଚିହ୍ନିନୁ।
ତୁ ବି ଚିହ୍ନିନୁ।
ରେଣ୍ଡୁ କେଣ୍ଡୁ ମେନେଡୁ କାଟାସ୍ତା କାଟାସ୍ତା।
ଏ କଣ କହିଲା? ଦେଇ ଦେ ତା ଦିନ ଦିନ ତା ଦିନ ଦିନ ତା।
ଝିଅମାନେ ତାଙ୍କ ଜୀବନରେ କେବେ ମିଛ କୁହନ୍ତିନି। ବାସ୍, ମୋର ଏଇଟା ଲାଷ୍ଟ ମିଛ ଥିଲା। ମୁଁ ବି ୟାପରେ ଆଉ ମିଛ କହିବିନି।
ଏତେ କାହା କଲ୍ ଆସୁଛି କିରେ?
ହେ ନାଇଁ ମୋ ମା, ସେ ଗୋଟେ ସାଙ୍ଗ ଖାଲି ବାର ବାର କଲ୍ କରୁଛି ପରା ମତେ।
ସାଙ୍ଗ କଲ୍ କରୁଛି?
ହଁ ବା।
ମୁଁ ଭାବିଲି ତ ଗର୍ଲଫ୍ରେଣ୍ଡ କଲ୍ କରୁଛି।
ନା ମ, ମୋର କୋଉଠି ଗର୍ଲଫ୍ରେଣ୍ଡ ଆସିଲା?
ତୁ ମୋ ପୁଅ ଏଇ ଗର୍ଲଫ୍ରେଣ୍ଡ କରିନୁ, ଛି ତୋ ଜୀବନ।
ଛି ତ ଜୀବନ। ହେ ମା, ମୋ ଗର୍ଲଫ୍ରେଣ୍ଡ କଲ୍ କରୁଛି ବାର ବାର ମତେ।
ଆଚ୍ଛା।
ଆଉ
ତୁ ପାଠ ପଢ଼ା ଯାକେ ଏଇଆ କରୁଛୁ? ଆଉ ଥରେ ଯେମିତି ଦେଖିବି ତା କଲ୍ କି ତା ମେସେଜ କିଛି ଆସିବନି ତୋ ଫୋନକୁ।